ହ୍ୟାଲୋ ପିଲାମାନେ, ଆଶା କରୁଛୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଣ୍ଡ ତ ସମସ୍ତେ ତ ଆମର ଯେଉଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇସାରିଲା ପରେ ଆମମାନଙ୍କୁ ବାର ବାର ପଚାରୁଛନ୍ତି କି ସାର୍, ଯେଉଁ ଆପଣ OTET ଉପରେ ଯେଉଁ ଭିଡ଼ିଓଟି କଲେ, ତ ଏବେ ଆପଣ OSSTET regarding କିଛି ମାନେ ଗୋଟେ ଭିଡ଼ିଓ କରନ୍ତୁ, ଯାହାଦ୍ୱାରା ଆମେ ଆମର ଯାହା ବି କନଫ୍ୟୁଜନ୍ ବା ଯାହା ବି ଡାଉଟ୍ ଅଛି ସେସବୁକୁ ଦୂର କରିପାରିବା। ପ୍ରଥମ କଥା ପିଲାମାନେ। ସେକେଣ୍ଡ ଥିଙ୍ଗ, ପିଲାମାନଙ୍କ ମନରେ ଗୋଟେ ଡାଉଟ୍ ରହୁଛି ଯେ କି ସାର୍, ଆମେମାନେ ଆନ୍ଧ୍ର BEd କରିଛୁ, ଆମେମାନେ OSSTET ପାଇଁ ଏଲିଜିବୁଲ୍ ନା ନୁହଁ? ପ୍ରଥମ କଥା। ଆଉ ଯଦି ବି ଆମେ OSSTET qualify କରୁଛୁ, ତାର ଭ୍ୟାଲିଡିଟି କେତେ ଦିନ ପାଇଁ ରହୁଛି? ଆଣ୍ଡ ଆମର ଆଗକୁ ଯେତେବେଳେ ଆମେ କୌଣସି ଜବ୍ ପାଇଁ ଆମେ ଆପ୍ଲାଏ କରିବୁ, ସେଥିରେ କିଛି ପ୍ରୋବ୍ଲେମ୍ ଆସିବ କି? ଯେହେତୁ ଆମେ ଆନ୍ଧ୍ର BEd ବା କାଶ୍ମୀର BEd, ଯାହା ବି ମାନେ ବାହାର ଷ୍ଟେଟ୍ର BEd କରୁଛୁ, ତ ଆଗକୁ କିଛି ପ୍ରୋବ୍ଲେମ୍ ଆସିବ ନା ନାହିଁ? ତ ଆଜି ଆମେ ମାନେ କଥା ହେବା ସେ ରିଗାର୍ଡ଼ିଂ। ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ଯାହା ବି ମାନେ ମୁଁ ଚେଷ୍ଟା କରିବି କି ଆପଣଙ୍କ ଯେଉଁ ଡାଉଟ୍ଟି ତାକୁ କ୍ଲିୟର କରିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କଥା ପିଲାମାନେ, OTET ଆଉ OSSTET ବିଷୟରେ ମୁଁ ଟୋଟାଲି ସେପାରେଟ୍ ଭିଡ଼ିଓ ଗୋଟେ କରିଦେଇଛି ଯେ OSSTET କେଉଁମାନଙ୍କ ପାଇଁ ଆଉ OTET କେଉଁମାନଙ୍କ ପାଇଁ। ମେନଲି ମୁଁ ସର୍ଟରେ ଯଦି କହିବି, OSSTETଟା ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଟିଚର ମାନଙ୍କ ପାଇଁ ବା ଯେଉଁମାନେ ହାଇସ୍କୁଲ ଟିଚର ମୁଁ କହିପାରିବି ସେମାନଙ୍କ ପାଇଁ। ବୁଝିଗଲା ପିଲାମାନେ? ତାର ଫୁଲ୍ ଫର୍ମ ଆଗେ ଦେଖିଦେବା, Odisha Secondary School Teacher Eligibility Test। ବୁଝିଗଲା? ଏଇଟା ଆପଣଙ୍କର 24ର ନୋଟିସଟା, ବର୍ତ୍ତମାନ 25ର ନୋଟିସଟି ଆସିନାହିଁ, ମାନେ ତାର ଗାଇଡ଼ଲାଇନ୍ସଟା କିଛି ଆସିନାହିଁ। ତ ଆସିଲେ ଜଣାପଡ଼ିବ। ଆଉ ତ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, କିଛି ଟେନସନ୍ର କଥା ନାହିଁ। ପିଲାମାନେ ଭଲସେ ବୁଝନ୍ତୁ, ଏଇ ଯେଉଁ OSSTET ଏକ୍ଜାମଟି, ତାକୁ କଣ୍ଡକ୍ଟ କିଏ କରାଏ? Board of Secondary Education Odisha, ବା ଯେଉଁଟାକୁ ଆମେ BSE କହୁଛୁ, BSE Odisha ଆମେ ଆମର କଣ୍ଡକ୍ଟ କରେ। ଆଉ ପ୍ରତିବର୍ଷ ମାନେ ମିନିମମ୍ ଥରେ ଆପଣଙ୍କର OSSTET ଏକ୍ଜାମଟା କଣ୍ଡକ୍ଟ କରାଯାଏ। ଆଉ କ'ଣ ପାଇଁ କରାଯାଏ ନା ଯେଉଁମାନେ ବି ଆପଣଙ୍କର ରହୁଛନ୍ତି, କେଉଁମାନେ ରହୁଛନ୍ତି ନା ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ ଦେଇଛନ୍ତି ବା ସେକେଣ୍ଡ ସେମିଷ୍ଟାର ଏକ୍ଜାମ ମାନେ ଦେଇଛନ୍ତି ବା ଆପଣଙ୍କର BEd କୋର୍ସଟି ତାଙ୍କର ସରିଯାଇଛି, ତ ସେମାନେ ଏଲିଜିବୁଲ୍ ଏଇ ଯେଉଁ OSSTET ଏକ୍ଜାମଟି ଦେବା ପାଇଁ। ଆଉ ଏଇଟା ଦେବା ଦ୍ୱାରା କ'ଣ ହେବ ପିଲାମାନେ ନା ଆପଣମାନେ ଆଗକୁ ଯାହା ବି ଟିଚର ରିକ୍ୱାରମେଣ୍ଟ ସବୁ ପୋଷ୍ଟ ବାହାରିବ, ଯେମିତିକି TGT ହଉ, ସରି, TGT ହଉ ବା ଆପଣ regular high school teacher, RST ଯେଉଁଟା ରହୁଛି, ରେଗୁଲାର ହାଇସ୍କୁଲ ଟିଚର, ଏ ଦୁଇଟା ପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇଯିବେ। ଆଉ ଏଇଟା ଓନ୍ଲି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ। ମୁଁ କ'ଣ କହିଲି ପିଲାମାନେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ଆପଣଙ୍କର, ନା କି ଏଇଟା ଆପଣଙ୍କର କେଭିରେ କାମ ଦେବ, ନା ଏଇଟା ଆପଣଙ୍କର ସେଣ୍ଟ୍ରାଲରେ କୌଣସି ବି ଅଲଗା ଷ୍ଟେଟ୍ରେ କାମ ଦେବ। ଓନ୍ଲି ଓଡ଼ିଶାରେ ଚାକିରି କରିବା ପାଇଁ ଆପଣଙ୍କୁ OSSTET TET mandatory. ବୁଝିଗଲା ପିଲାମାନେ? ଏତିକି ଡାଉଟ୍ କ୍ଲିୟର। ଏବେ ଆମେ ଆଗକୁ ଯିବା, କ'ଣ କହିଛି ଆଗକୁ ଦେଖିବା। ତ ଏଇ ଯେଉଁ OSSTET ଆପଣଙ୍କର ରହୁଛି, ତାକୁ ତ କଣ୍ଡକ୍ଟ କିଏ କରୁଛି? BSE Odisha, ଆମେ ସେଇଟା ବୁଝିଲୁ। ହଁ, ଏଇଠି ହିଁ ଦେଇଛି ଦେଖନ୍ତୁ। ଏଇଟା ଆପଣଙ୍କର ଅନଲାଇନ୍ ମୋଡ଼ରେ କରାହୁଏ। ଆଗରୁ ଆପଣଙ୍କର ଅଫଲାଇନ୍ କରାହେଉଥିଲା, ବଟ୍ ଏବେ ଆପଣଙ୍କର ଅନଲାଇନ୍ ମୋଡ଼ରେ ହେଇଯାଇଛି। ଆଣ୍ଡ ତା ସହିତ ଆଗ ଏଇ କଣ୍ଡକ୍ଟ କରୁଛି ତା Board of Secondary Education, BSE Odisha ଯେଉଁଟା ରହୁଛି। ଆଣ୍ଡ ତାପରେ ଦେଖିବା ଆମେ ଆପଣଙ୍କ ପାଇଁ ଯେଉଁଟା ନିଡ୍, ମୁଁ ସେଇଟା ଆପଣଙ୍କୁ ବାସ୍ କହିବି। ଆଉ ଆପଣମାନେ ଚାହିଁଲେ PDFକୁ ପଢ଼ିପାରିବେ ଟୋଟାଲି। ଆଉ ମାନେ ଏଇଟା ଦେବା ପାଇଁ ଆପଣଙ୍କର କ'ଣ କ'ଣ ସବୁ କ୍ରାଇଟେରିଆ ବା କ'ଣ କ'ଣ ଆପଣଙ୍କ ଏଲିଜିବଲ୍ ହେଇଥିବା ଦରକାର ନା ଫାର୍ଷ୍ଟ ଥିଙ୍ଗ ତ ଆପଣ ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବା ଦରକାର। ବୁଝିହେଲା? ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବା ଦରକାର। ଆଉ ସେକେଣ୍ଡ ଥିଙ୍ଗ, ଆପଣମାନେ ଯେହେତୁ ଓଡ଼ିଶାରେ ଚାକିରି କରିବେ, ତ ଓଡ଼ିଆକୁ କହିପାରୁଥିବା ଏବଂ ତାକୁ ପଢ଼ିପାରୁଥିବା ଏବଂ ତାକୁ ଲେଖିପାରୁଥିବା ଦରକାର। ବୁଝିହେଲା ପିଲାମାନେ? ଆପଣମାନେ ଓଡ଼ିଆକୁ ଲେଖିପାରୁଥିବା ଦରକାର, ତା ସହିତ ତାକୁ ପଢ଼ିପାରୁଥିବା ମଧ୍ୟ ଦରକାର। ବୁଝିହେଲା? ହଁ, ଆଉ ଯେଉଁ ପିଲାମାନେ ମେନଲି ICSE ବା CBSE ବୋର୍ଡ଼ରୁ ଆସିଥିବେ, ଯେଉଁମାନେ କି ଆପଣଙ୍କର ଟେନ୍ଥରେ କ'ଣ ହେଇଥାଏ, ତାଙ୍କର ଓଡ଼ିଆ ନଥାଏ, ବହୁତ ପିଲାଙ୍କର ଥାଏ ଏମିତି ପ୍ରୋବ୍ଲେମ୍। ତ ସେମାନଙ୍କୁ ଗୋଟେ ଏକ୍ଜାମ୍ ଦେବା ପାଇଁ ପରେ ଓଡ଼ିଆ ପାଇଁ ଏକ୍ଜାମ୍ ସମସ୍ତେ ଜାଣିଥିବେ 10th class ପରେ, ଯଦି ସେମାନେ ସେ ଏକ୍ଜାମ୍ଟି ଦେଇଛନ୍ତି ତ ସେମାନେ କ୍ୱାଲିଫାଏ। କିମ୍ବା ଯଦି ଆପଣମାନଙ୍କର ଟେନ୍ଥରେ HSCରେ ଆପଣଙ୍କର ମାନେ ଓଡ଼ିଆ ସବଜେକ୍ଟଟି ଥିଲା, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଯେଉଁଟା ରହୁଥିଲା, ଦେନ୍ ଆପଣମାନେ ଏଲିଜିବଲ୍ OSSTETକୁ ଆପ୍ଲାଏ କରିବା ପାଇଁ। ବୁଝିହେଲା ପିଲାମାନେ? ଏଠି ସେଇ କଥା କହିଛି ଆପଣଙ୍କର। ଆଣ୍ଡ ଯେଉଁ ଆପଣଙ୍କର ଏକ୍ଜାମ୍ଟି ହେବ, ଆପଣଙ୍କର ଦୁଇଟା ଆପଣଙ୍କର ପେପର ହୁଏ ବା ସରି, ଦୁଇଟା ଆପଣଙ୍କର OSSTET 1, OSSTET 2, category 1, category 2। ଯେଉଁ କ୍ୟାଟେଗୋରୀ 1ରେ ମୁଁ ଅଲରେଡ଼ି କହିଛି କି ଯେଉଁ ଏଜୁକେସନ୍ ଟିଚର, ଯେଉଁମାନେ କି ଆପଣମାନେ ହୁଅନ୍ତୁ ବା ଯେଉଁମାନେ ବି ଆପଣଙ୍କର BEd କରୁଛନ୍ତି ନର୍ମାଲ BEd teacher ଲାଇନ୍ରେ, ସେମାନଙ୍କ ପାଇଁ ହେଉଛି ଆପଣଙ୍କର science, arts, classical teacher, Sanskrit, Urdu, ଏସବୁର ରହିଲା ଆପଣଙ୍କର କ'ଣ ନା କ୍ୟାଟେଗୋରୀ 1 ବା ଯେଉଁଟା ଆମେ OSSTET 1 ବୋଲି କହୁଛୁ। ଆଉ OSSTET 2ଟା ଆପଣ ପିଲାମାନଙ୍କର କାହା ମାନେ ଫିଜିକାଲ ଏଜୁକେସନ୍ ଟିଚର ବା ଯେଉଁମାନଙ୍କୁ ଆମେ PET teacher ବୋଲି ଆମେ କହୁ। ବୁଝିଲା? ସବୁ ସ୍କୁଲରେ ପ୍ରାୟତଃ ଆପଣମାନେ ଦେଖିଥିବେ ଜଣେ ଜଣେ PET teacher ଥାନ୍ତି, ସେମାନଙ୍କ ପାଇଁ ହେଉଛି OSSTET paper 2। ବୁଝିଲା? ଡାଉଟ୍ କ୍ଲିୟର ପିଲାମାନେ? ଦେନ୍ ଆଗକୁ ଯିବା ଆମେ। ଏଇଠି ଆମେ ମାନେ ଟିକେ କ'ଣ ଦେଖିବୁ କି କେଉଁ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଏକାଡେମିକ୍ ବା ପ୍ରଫେସନାଲ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ପ୍ରଥମ କଥା ପିଲାମାନେ, ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନେ ଆର୍ଟ୍ସ ପିଲାମାନଙ୍କ କଥା ପ୍ରଥମେ ଆମେ କହିବା। ଯେଉଁ ଆର୍ଟ୍ସ ପିଲାମାନେ ରହିଲେ, ସେ ଆର୍ଟ୍ସ ପିଲାମାନେ ଆଟଲିଷ୍ଟ ତାଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଥିବା ଦରକାର ନା ଯେଉଁ BEd ସେମାନେ ଦେଇଥିବେ, ସେ BEdରେ ମିନିମମ୍ ସେମାନେ 50% ମାର୍କ ସ୍କୋର ଏଗ୍ରିଗେଟ୍ କରିଥିବା ଦରକାର। ଏଇଟା ଜେନେରାଲ ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ ଆପଣଙ୍କର ରହିଲେ SEBC, SC ଆଉ ST, ଏ ତିନି ଜଣ, କ'ଣ କହିଲି? SEBC, SC ଆଉ ST, ସେମାନେ ମିନିମମ୍ 45 ମାର୍କ ମାନେ ଏଗ୍ରିଗେଟ୍ ରଖିଥିବା ଦରକାର। ବୁଝିହେଲା? ଏଇଟା ହେଉଛି BEdରେ, not +3। ମୁଁ +3 କଥା କହୁନାହିଁ, ମୁଁ BEd କଥା କହୁଛି। ମୁଁ ବାର ବାର କହୁଛି, କେହି ପିଲାମାନେ ଭାବିବେନି କି ମୁଁ ଏଇଟା +3 କଥା କହୁଛି। ଲେଖିଦେଇଛି Bachelor of Degree in Arts or Commerce ବା ସାଇନ୍ସ। ବୁଝିହେଲା?
ଦେନ୍ ଯିବା, ଏଇଟା ଗଲା ତ ଆପଣଙ୍କର ଆର୍ଟ୍ସର। ସେମିତି ସାଇନ୍ସରେ ବି ପୁରା ସେମ୍ କ୍ୟାଟେଗୋରୀ, ସେଇ 50% ରହିଲା ଆଣ୍ଡ 45% ଆପଣଙ୍କର SC, ST ବା PH ବା SEBC candidate ମାନଙ୍କ ପାଇଁ ଆପଣଙ୍କର ରହିବ। ଆଉ ତାପରେ ରହିବ ପିଲାମାନେ, ଯେଉଁମାନେ ହିନ୍ଦୀ ଟିଚର, ସେମାନଙ୍କର ବି ମଧ୍ୟ ସେଇ 45% ବା 50% ଆମେ କହିପାରିବା ଏଗ୍ରିଗେଟ୍ ରହିବ। ସେମ୍ ରହିବ ଜିନିଷଟି, ଆପଣମାନେ ପଢ଼ିଦେବେ ଥରେ। ଆଉ ତାପରେ ଆମେ ଯିବା, ହଁ, ଆଉ ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର ରହିଲେ, ସେମାନଙ୍କର +2 or its equivalent examination from a recognized institution। ମାନେ ସେମାନେ ଫାଷ୍ଟ ତ BPEd ଯେଉଁଟା ରହୁଛି ଆପଣଙ୍କର ବା MPEd ବା CPEd, ସେଇଟା କରିଥିବା ଦରକାର। ତା ସହିତ +2 ବି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନରୁ କରିଥିବା ଆବଶ୍ୟକ ଅଟେ। ତ ନେକ୍ସଟ ରହିବ ତାର ଏକ୍ଜାମ୍। ଏବେ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଆମେ ଟିକେ ବୁଝିବା ପାଇଁ ଟ୍ରାଏ କରିବା ପିଲାମାନେ। ଏକ୍ଜାମ୍ ମୁଁ ଫାଷ୍ଟ କହିଲି, paper OSSTET, it shall be two papers of the OSSTET via paper 1 and paper 2। Paper 1ରେ କ'ଣ ହୁଏ ଆଉ ପେପର 2ରେ କ'ଣ ହୁଏ, ଆମେ ଏବେ ବ୍ରିଫଲି ତାକୁ ଡିସ୍କସ୍ କରିବା। ଆଚ୍ଛା, category 1 have to appear in paper 1 and person having requires academic and training qualification as per category 2 have appear paper 2। ଯୋଉଟା ମୁଁ କହିଲି ଆପଣଙ୍କର ଦୁଇ ପ୍ରକାର ରହୁଛି ନା, ଜଣେ ହେଉଛି, ଏଇଟା ହେଉଛି ନର୍ମାଲ BEd, ଯୋଉଟା ମାନେ ଯେଉଁମାନେ କରିଥିବେ ସେମାନେ ଦେଇପାରିବେ। ଏଇଟା ହେଉଛି ଆପଣ ଫିଜିକାଲ ଏଜୁକେସନ ପିଲାମାନେ ଦେଇପାରିବେ। All question will be multiple choice। ସବୁଗୁଡ଼ା ଆପଣଙ୍କର MCQ ଆକାରରେ ପଡ଼ିବ। ଆଉ ଟାଇମ୍ କେତେ ଆପଣଙ୍କର? 2 hour 30 minute। ବୁଝିହେଲା? ବୁଝିହେଲା ପିଲାମାନେ? ଆପଣଙ୍କର କ୍ୱେଶ୍ଚନ୍ ମିଳିବ 150, 150 question। ଦେନ୍ ଯିବା ଇନ୍ ସେକ୍ସନ 1ରେ ଆପଣଙ୍କର କ'ଣ ରହିବ ପିଲାମାନେ ନା ଓଡ଼ିଆ ଆପଣଙ୍କର ଯେଉଁ ଲାଙ୍ଗୁଏଜ ରହୁଛି ଆପଣଙ୍କର, ଓଡ଼ିଆଟା କମ୍ପଲସରି ରହିବ ସବୁ କ୍ୟାଟେଗୋରୀ, ମାନେ ସେ ଆପଣଙ୍କର ପେପର 1 ହଉ, ପେପର 2, ସମସ୍ତଙ୍କ ପାଇଁ, ସେ ଆର୍ଟ ସାଇନ୍ସ ସମସ୍ତଙ୍କ ପାଇଁ ଆପଣଙ୍କର ଓଡ଼ିଆଟା କମ୍ପଲସରି ରହିବ। ଆଉ ଇଂଲିଶଟା ବି ମଧ୍ୟ ସେମିତି ଆପଣଙ୍କର କମ୍ପଲସରି, ଯେମିତି ଆପଣ ମାନେ OTETରେ ରହୁଥିଲା ସେମିତି ଆପଣଙ୍କର। ତ ଆକୁ ଆମେ ମାନେ ବର୍ତ୍ତମାନ ବ୍ରିଫଲି ଷ୍ଟଡି କରିବା। ଲାଷ୍ଟ ଗୋଟେ ଆପଣ ଟେବୁଲ ଦେଇଛି, ସେ ଟେବୁଲକୁ ଦେଖିକି। ତ ଏବେ ମୁଁ ତା ବିଷୟରେ କହୁନି। ତାପରେ କ୍ୱାଲିଫାଇଂ ମାର୍କ ଆପଣଙ୍କର କ'ଣ? ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଥାଏ ପିଲାମାନଙ୍କ ମନରେ ଯେ ଆମେ OT ବା OSSTETରେ କେତେ ପରସେଣ୍ଟ ମାର୍କ ରଖିଲେ ଆମେ କ୍ୱାଲିଫାଏ। କହିଦେବା ପାଇଁ ଚାହେଁ, minimum pass mark each paper is 45%, ଯେଉଁଟାକି ଆପଣ 150ରୁ ଯଦି ହେଉଛି, ଆପଣମାନେ ଯଦି 68 out of 150 ରଖିଦେଉଛନ୍ତି ନା, ତ ଆପଣମାନେ ପାସ୍। ବୁଝିହେଲା ପିଲାମାନେ? ବାର ବାର କହୁଛି ଯେ ଆପଣଙ୍କର ଯେଉଁଟା 45% ଦରକାର ହୁଏ, ଯେଉଁଟାକି ଆପଣଙ୍କର ଇକ୍ୱିଭାଲେଣ୍ଟ କାହା ସହିତ ନା 68 ଫ୍ରମ୍ 150। ବୁଝିହେଲା ପିଲାମାନେ? ଆଉ ଯେଉଁମାନେ ରହିଲା ଆପଣଙ୍କର, ସେଟା ଗଲା ଜେନେରାଲ ପିଲାମାନଙ୍କ ପାଇଁ, ବୁଝିହେଲା? ଆଉ ଯେଉଁମାନେ SC, ST ବା SEBC certificate ଯେଉଁମାନଙ୍କ ପାଖରେ ଅଛି ବା ଯେଉଁମାନେ ଆମେ ସେଣ୍ଟ୍ରାଲରେ ସେଟା OBC ବା ଆମେ ଷ୍ଟେଟ୍ରେ ତାକୁ SEBC, ଆପଣଙ୍କର OBC certificate କାମ ଦେବନି। ମୁଁ ବାର ବାର କହୁଛି, ଆପଣମାନେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ଚାକିରି କରିବା ପାଇଁ ଚାହୁଁଛନ୍ତି, SEBC ସାର୍ଟିଫିକେଟ୍କୁ ବାହାର କରି ରଖନ୍ତୁ। ତ SEBC certificate ଥିବା ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ 35%। ଆପଣମାନେ ଯଦି 53 ରଖିଦେଉଛନ୍ତି 150ରୁ ନା, ତ ଆପଣମାନେ କ୍ୱାଲିଫାଏ କରିଯାଉଛନ୍ତି OSSTET। ବୁଝିହେଲା? ବହୁତ ଇଜି। ଆଉ ଆପଣମାନଙ୍କୁ ଟ୍ରିକ୍ ମଧ୍ୟ କହିଦିଆଯିବ କେମିତି କ'ଣ ଆପଣମାନେ ପାସ୍ କରିବେ ବହୁତ ଇଜିରେ। ଆଉ successful candidate shall be awarded OSSTET pass certificate। ଯେଉଁମାନେ ବି ଆପଣଙ୍କର ପାସ୍ ହେଲେ, ସେମାନଙ୍କର ଗୋଟେ ପାସ୍ ସାର୍ଟିଫିକେଟ୍ ମିଳିବ, ଯେଉଁଟାକି ଆଗକୁ ବହୁତ ହି ଦରକାର ହେବ। ତାପରେ ଭ୍ୟାଲିଡିଟି, ଆଉ ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ରହୁଛି ପିଲାମାନେ, ଭ୍ୟାଲିଡିଟି କେତେ ଦିନ? OSSTET ସାର୍ଟିଫିକେଟର ଭ୍ୟାଲିଡିଟିଟା କେତେ ଦିନ? ନା କିଛି ଦିନ ପରେ ସରିଯାଉଛି, ନା ତାକୁ ରିନ୍ୟୁ କରିବା ପାଇଁ ପଡୁଛି, ନା କେମିତି କ'ଣ? ନା the OSSTET pass certificate shall remain valid till the candidate reaches the upper age limit। ମାନେ କହିବା ପାଇଁ କ'ଣ ଚାହୁଁଛି ପିଲାମାନେ କି ଆପଣମାନଙ୍କ ପାଇଁ ଲାଇଫ୍ ଟାଇମ୍ ଏଟା ହେଉଛି ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ, କି ଆପଣମାନେ ଯେବେ ଯାଏଁ ଉପର ସ୍ତରକୁ ବା କୌଣସି ଜବ୍ କରିନାହାନ୍ତି, ସେ ଯାଏଁ ଆପଣଙ୍କର ଥରେ ଯଦି ଆପଣମାନେ ପାସ୍ କରିଯାଉଛନ୍ତି, ସେ ସାର୍ଟିଫିକେଟ୍ ଆପଣ ଜୀବନ ସାରା ଆପଣଙ୍କ ପାଇଁ ଭ୍ୟାଲିଡ୍। ବୁଝିହେଲା? ନୋ ଡାଉଟ୍। ଆଗକୁ ଯିବା। ହଁ, ଆଉ ଗୋଟେ ରହୁଛି ପିଲାମାନେ ନମ୍ବର ଅଫ୍ ଚାନ୍ସେସ୍। ଆଉ ଗୋଟେ କଥା ଏଟା ବି ମୁଁ କହିଦେବା ପାଇଁ, ଇନଫିନିଟ୍ ବା ଇନଫାଇନାଇଟ୍ ବା ଆପଣଙ୍କର ଅନଲିମିଟେଡ୍ ଟାଇମ୍ ଆପଣମାନେ ଦେଇପାରିବେ, ଯେତେ ଯାଏଁ ଆପଣମାନେ ପାସ୍ କରିନାହାନ୍ତି। କୌଣସି ସେମିତି ଆପଣଙ୍କର ଯେଉଁ ଗୋଟେ ଥାଏ IAS exam ବା ଆପଣ ନିଟ୍ ଏକ୍ଜାମ୍ରେ ଯେ ଜଣେ ତିନି ଥର ବା ପାଞ୍ଚ ଥର ଦେଖିପାରିବ, କିନ୍ତୁ ଆପଣଙ୍କର OSSTETରେ ଆପଣମାନେ ମନ ଇଚ୍ଛା ଯେତେ ଯାଏଁ ଆପଣମାନେ କ୍ଲିୟର କରିନାହାନ୍ତି, ସେ ଯାଏଁ ଦେଇପାରିବେ। ତା ବୋଲି କ'ଣ ଆପଣମାନେ ବୁଢ଼ା ଯାଏଁ ଦେଉଥିବେ OSSTET exam pass କରିପାରିବେ? ସେମିତି କରିବେନି ପିଲାମାନେ। ଥରେ ବା ଦୁଇଥର ଆଟେମ୍ପ୍ଟରେ ଆପଣମାନେ ଟ୍ରାଏ କରିବେ ଯେମିତି OSSTET ଏକ୍ଜାମକୁ କ୍ଲିୟର କରିବା ପାଇଁ, ନହେଲେ ହାତରୁ ସବୁ ପୋଷ୍ଟ ଚାଲିଯିବ। ପରେ weightage, the weightage of OSSTET exam score in the recruitment, ଯେତିକି ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ ଆପଣଙ୍କର TGT ମୁଁ କହିଲି, RST, ସେସବୁରେ ଆପଣଙ୍କର ମ୍ୟାଣ୍ଡେଟୋରୀ OSSTET exam pass ସାର୍ଟିଫିକେଟଟା ମାଗିବ। ହେଲା? ଦେନ୍ ଆଉ କୌଣସି ପିଲାମାନେ ଇମ୍ପୋର୍ଟାଣ୍ଟ କଣ୍ଡକ୍ଟ ତ କରେଇବ, ମୁଁ କହିଲି BSc education ଯେଉଁଟା ଓଡ଼ିଶା ରହିଛି, ସିଏ ଆପଣଙ୍କର କଣ୍ଡକ୍ଟ କରେଇବ। ତାର ସିଲାବସ୍ ବି ଆପଣମାନେ ଡାଉନଲୋଡ୍ କରିପାରିବେ। କେଉଁଠୁ ଡାଉନଲୋଡ୍ କରିପାରିବେ ନା ଯେଉଁ ଆପଣଙ୍କର www.bscodisha.ac.inରେ ଆପଣଙ୍କର OSSTETର ଟୋଟାଲ୍ ଆପଣଙ୍କ ସିଲାବସ୍ ମିଳିଯିବ। ମୁଁ ଯଦି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉଛନ୍ତି, ମୁଁ ସେଠି ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରେଇଦେବି। ବୁଝିହେଲା ପିଲାମାନେ? ଆଣ୍ଡ ନେକ୍ସଟ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, ସେଟା ମେନଲି ତ ଆପଣଙ୍କର ସେଇ ମାନେ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ, ମନେକର ମୁଁ କଟକର ପିଲା, ଦେନ୍ ମୋର କଟକରୁ ଆପଣଙ୍କର ସେଇ କଟକରେ ବା ଆପଣଙ୍କର ଭଦ୍ରକରେ ବା ଆପଣଙ୍କର ଭୁବନେଶ୍ୱର ବା ଖୋର୍ଦ୍ଧା, ଭୁବନେଶ୍ୱର ବା ଖୋର୍ଦ୍ଧା, ଏଇ ତିନି ଚାରିଟା ଜାଗାରେ ଆପଣଙ୍କର ପଡ଼ିବ। ବୁଝିହେଲା ପିଲାମାନେ? ଦେନ୍ ଆମେ ଟିକେ ଏବେ ଦେଖିଦେବା କ'ଣ କ'ଣ ରହୁଛି school subject। School subject for TGT arts and TGT science ପିଲାମାନଙ୍କ ପାଇଁ ପିଲାମାନେ କ'ଣ ରହୁଛି ନା ଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍ ଯେଉଁଟା PCM ପିଲା ରହୁଛନ୍ତି, ହେଲା, ସେମାନଙ୍କ ପାଇଁ କ'ଣ ରହୁଛି ପିଲାମାନେ? Physics, chemistry, mathematics, ବୁଝିହେଲା? ଯେଉଁମାନେ ବି PCM ରହିବେ, ସେମାନେ ସ୍କୁଲରେ ଯାଇକି କ'ଣ ପଢ଼େଇବେ ନା ଫିଜିକ୍ସ ପଢ଼େଇ ପାରିବେ, କେମିଷ୍ଟ୍ରି ପଢ଼େଇ ପାରିବେ, ମ୍ୟାଥମେଟିକ୍ସ ମଧ୍ୟ ପଢ଼େଇ ପାରିବେ। ଆଉ ଯେଉଁମାନେ CBZ ପିଲା ରହିବେ ନା ପିଲାମାନେ, ସେମାନେ କ'ଣ ପଢ଼େଇବେ? ସେମାନଙ୍କୁ ମ୍ୟାଥମେଟିକ୍ସ ଦିଆଯାଏନି, ସେମାନେ କେମିଷ୍ଟ୍ରି ପଢ଼େଇବେ, botany, zoology, biology, life science etcetera। ବୁଝିଲା? ଆଉ ଆର୍ଟ୍ସ କ୍ୟାଣ୍ଡିଡେଟ୍ ତ ସବୁ ଟାଇପ୍ର ପଢ଼େଇବେ, English, Odia, Hindi, Sanskrit, history, geography। ଖାଲିଟାରେ ଆପଣଙ୍କର ଆର୍ଟ୍ସର କାହିଁ, କ'ଣ ପାଇଁ ଆପଣଙ୍କର ଭେକେନ୍ସି ଅଧିକ ନା କାରଣ ଦେଖନ୍ତୁ, ଆପଣଙ୍କର ଯେଉଁଠି ଗୋଟେ ସ୍କୁଲରେ ଗୋଟେ ସାଇନ୍ସ ଟିଚର ଦରକାର ହେବ, ସେଠି ଆପଣଙ୍କର ଗୋଟେ ଇଂଲିଶ ପାଇଁ ଦରକାର ହେବ, ଗୋଟେ ଓଡ଼ିଆ ପାଇଁ ସେପାରେଟ୍ ଦରକାର ହେବ, ଜଣେ ଜିଓଗ୍ରାଫି ପଢ଼େଇବ, ଜଣେ ହିଷ୍ଟ୍ରି ପଢ଼େଇବ। ତ ତା ନମ୍ବର ବହୁତ ଅଧିକ ସାଇନ୍ସ ପିଲାମାନଙ୍କ ପାଇଁ। ତେଣୁ ଟିଚରସିପ୍ରେ ମୁଁ ସବୁବେଳେ କହିଛି କି ଆର୍ଟ୍ସ ପିଲାମାନଙ୍କର ମାନେ ତାଙ୍କର ଯେଉଁ ଭେକେନ୍ସିଟା ଟିକେ ଅଧିକ ଥାଏ, ବୁଝିହେଲା? ସ୍କୋପ୍ ତାଙ୍କ ପାଖରେ ଟିକେ ଅଧିକ। ଦେନ୍ ଯିବା ଆଗକୁ। ହଁ, ଏଇଟା ଯେଉଁ ମୁଁ କହୁଥିଲି ଆପଣଙ୍କର ଗୋଟେ ଟେବୁଲ୍ ହିସାବରେ ଅଛି, ମୁଁ ଆପଣମାନଙ୍କୁ ବୁଝେଇଦେବି କି ଯେଉଁ ଷ୍ଟ୍ରିମ୍ ବା ଆପଣଙ୍କର ସବଜେକ୍ଟ ରହିବ କେମିତିଆ କ'ଣ ରହିବ। ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଯେଉଁ କମ୍ପଲସରି ଷ୍ଟ୍ରିମ୍ ରହିବ ସେଇଟା ଆପଣଙ୍କର ବୋଥ୍ TGT arts ଆଉ TGT science ପିଲାମାନଙ୍କ ପାଇଁ ବା ଯେଉଁମାନେ ବି ଆପଣଙ୍କର PCM ପିଲା ରହୁଛନ୍ତି ବା CBZ ପିଲା, ସେମାନଙ୍କ ପାଇଁ ସେମ୍ ରହିବ। ସେଥିରେ ଆପଣଙ୍କର ସେକ୍ସନ୍ 1, ସେକ୍ସନ୍ 2, ଗୋଟେ ହେଉଛି ଓଡ଼ିଆ ଆଉ ଇଂଲିଶ କମ୍ପଲସରି ସବଜେକ୍ଟ ରହିବ, ଯେଉଁଟାକି 20 20 ଆପଣଙ୍କର କ୍ୱେଶ୍ଚେନ୍ ଆସିବ, 20ଟା ଲେଖା, ଆଉ ତାର ଫୁଲ୍ ମାର୍କ ମଧ୍ୟ ଆପଣଙ୍କର 20, ପ୍ରତ୍ୟେକ କ୍ୱେଶ୍ଚେନ୍ 1 ମାର୍କ କ୍ୟାରି କରେ, ବୁଝିହେଲା? ଦେନ୍ ଆପଣଙ୍କର ଯେଉଁ ଆସିବ ସେକ୍ସନ୍ ମାନେ ଯେଉଁଟା ଆପଣଙ୍କର 3 ଯେଉଁଟା କହୁଛୁ ଆମେ ବା କମ୍ପଲସରି ପେପର ଗଲା। ଏବେ ଆପଣଙ୍କର ମାନେ ଡିଭାଇଡ଼ ହେଇଯିବ ସବୁ ଅଲଗା ଅଲଗା। ଯେମିତି ଆର୍ଟ୍ସ ପିଲାମାନଙ୍କ ପାଇଁ ତାଙ୍କର ସବୁ ମେନ୍ ମେନ୍ ପେପର ହେଉଛି Odia, English, history, political science, geography, economics। ସେସବୁରୁ ଆପଣଙ୍କର 15 15 ମାର୍କ ଲେଖା, ଟୋଟାଲ 60 ମାର୍କ ବା 60 ମାର୍କର ଆପଣଙ୍କର କ୍ୱେଶ୍ଚନଟି ଆସିବ। ସାଇନ୍ସ ପିଲାମାନଙ୍କ ପାଇଁ, PCM ପିଲା ମେନଲି ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ବୁଝିହେଲା? ଆଉ ଯେଉଁମାନେ CBZ ପିଲା ରହିଲା, ତାଙ୍କର କେମିଷ୍ଟ୍ରିଟା ବାସ୍ ରହିଲା, ନହେଲେ ବଟନୀ ଆଉ ବୁଝିହେଲା? ସେମିତି ସାଂସ୍କ୍ରିଟ ପିଲାମାନଙ୍କ ପାଇଁ, ସେମାନେ ତ ଏସବୁରେ ଦେବେନି ନା, ତାଙ୍କର ସାଂସ୍କ୍ରିଟ। ହିନ୍ଦୀ ଟିଚରମାନଙ୍କ ପାଇଁ, ସେମାନଙ୍କ ପାଇଁ ହିନ୍ଦୀ। ଆଉ ତ ଛାଡ଼ନ୍ତୁ। ଆଉ ଫିଜିକାଲ ଏଜୁକେସନର ସେମିତି ଆପଣମାନେ ଦେଖିପାରୁଥିବେ, ତାଙ୍କର ଟିକେ ଅଲଗା, ସେଟା ଲାଷ୍ଟକୁ ଦେଖିବା। ହଁ, ଆଉ ଗୋଟେ ଯେଉଁ ପେପର ରହୁଛି, ଏଇଟା କମ୍ପଲସରି ପେପର, ଏଟା ବି ଆପଣଙ୍କର ସମସ୍ତଙ୍କ ପାଇଁ ସେମ୍ ରହିବ, ଯେଉଁଟାକି ଆପଣଙ୍କର pedagogy paper, child development, pedagogy, school management and evaluation, ବୁଝିହେଲା? ଏଇଟା ଆଉ ଗୋଟେ କଥା, ଏଇଟା ଆପଣଙ୍କର 50 ମାର୍କର ତିଆରି କରା। ଟୋଟାଲ ଆପଣଙ୍କର କେତେ ହେଲା? ସେଠି ଆପଣଙ୍କର 50, ସେଠି 60, ଟୋଟାଲ କେତେ ହେଇଗଲା ଆପଣଙ୍କର? 6 5 11। ଆଉ ରହିଲା ଯେଉଁ 40, ସେଟା ହେଉଛି ଆପଣଙ୍କର ଓଡ଼ିଆରୁ 20 ଆଉ ଇଂଲିଶରୁ 20, ବୁଝିହେଲା? ତ ଏଇ ଯେଉଁ ଆପଣ ଚାଇଲ୍ଡ ଡେଭଲପମେଣ୍ଟ, ଏଇଥିରୁ ହିଁ ପିଲାମାନେ ଅଧିକ ନମ୍ବର ସ୍କୋର କରନ୍ତି। ତ ଆପଣମାନେ ବେଶୀ ଫୋକସ୍ ଆକୁ ଦେବେ। ଆଉ କେମିତି ଆକୁ ପ୍ରିପେୟାର ହେବେ, ଯଦି ଆପଣମାନେ ଜାଣିନାହାନ୍ତି, ଆମର ଯେଉଁ OST OTET ପାଇଁ ଯେଉଁ ଭିଡ଼ିଓଟି ମୁଁ କରିଥିଲି, ସେଟାକୁ ଯାଇକି ଆଗେ ୱାଚ୍ କରନ୍ତୁ। ଦେନ୍ ତାପରେ ଆସିକି ଆପଣମାନେ OSTକୁ କେମିତି କ୍ଲିୟର କରିବେ ତାକୁ ଦେଖନ୍ତୁ, କାରଣ ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ସବୁ ମୁଁ କହିଦେଇଛି, କେମିତି କେଉଁଠି କ'ଣ କେଉଁ ବୁକ୍ସକୁ ଫଲୋ କରିକି ଆପଣମାନେ ମାନେ ପଢ଼ିପାରିବେ। ଏଟାରେ ସବୁ ସେମ୍, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ସେଇ ବୁକ୍ସକୁ ହିଁ ଫଲୋ କରିପାରିବେ, ବୁଝିହେଲା ପିଲାମାନେ? ଦେନ୍ ଆପଣଙ୍କ ଯେଉଁ ଫିଜିକାଲ ଏଜୁକେସନ୍ ପିଲାମାନେ ରହୁଛନ୍ତି, ତାଙ୍କର କ'ଣ ଫିଜିକାଲ ଏଜୁକେସନ୍ ଯେଉଁ ସବଜେକ୍ଟ ରହିଛି, ସେଥିରୁ 60 ଆସିବ। ଆଉ ତ ଏତିକି ଥିଲା ପିଲାମାନେ, ଆପଣଙ୍କର OSTET regarding ଯାହା ବି ମାନେ ଡାଉଟ୍ ଗାଇଡ଼ଲାଇନ୍ ରହିଛି, ସେସବୁକୁ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଟ୍ରାଏ କଲି। ଆଶା କରିବି ସମସ୍ତେ ବୁଝିପାରିଥିବେ। ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ OSTET ଏକ୍ଜାମଟି ଆପଣଙ୍କର ହୁଏ ପ୍ରତିବର୍ଷ ଆପଣଙ୍କର ସେଇ ପ୍ରାୟତଃ ଆପଣଙ୍କର ଡିସେମ୍ବରରୁ ଜାନୁଆରୀ ଭିତରେ କିମ୍ବା ଆଉ ଟିକେ ପୂର୍ବରୁ ବା ଏପଟ ସେପଟ ହେଇପାରେ, ବଟ୍ ପ୍ରାୟତଃ ଏଇ ଟାଇମ୍ରେ ଆପଣଙ୍କର ନୋଟିସଟି ଆସେ ଏବଂ ପିଲାମାନେ ଆପ୍ଲାଏ କରନ୍ତି। ତାର ଠିକ୍ ମାସେ ବା ଦେଢ଼ ମାସ ବା 2 ମାସ କହିପାରିବା, ତାପରେ ଆପଣ ଏକ୍ଜାମଟା କଣ୍ଡକ୍ଟ କରାଯାଏ। ତ ପ୍ରତିବର୍ଷ ଥରେ ଆସେ। ତ ଆପଣମାନେ ଏବେଠୁ ଲାଗି ପଡ଼ନ୍ତୁ। କ'ଣ ପାଇଁ ନା OSTET exam ନ କ୍ୱାଲିଫାଇ କଲେ ଆପଣମାନେ କୌଣସି ବି ଆପଣଙ୍କର ଯେଉଁ ଟିଚର ରିକ୍ୱାରମେଣ୍ଟ ପୋଷ୍ଟ ରହୁଛି, ତା ପାଇଁ ଏଲିଜିବଲ୍ ହେଇପାରିବେ, ଆପ୍ଲାଏ ହିଁ କରିପାରିବେ, ବୁଝିହେଲା ପିଲାମାନେ? ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଯଦି ଆପଣମାନଙ୍କ ପାଇଁ ଭିଡ଼ିଓଟିକୁ ହେଲ୍ପଫୁଲ୍ ହେଇଥାଏ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଯେଉଁ ମାନେ ଟେଲିଗ୍ରାମ ଚ୍ୟାନେଲଟି ଅଛି, ତାକୁ ଜଏନ୍ କରିବା ପାଇଁ ମଧ୍ୟ ଭୁଲିବେନି, ଯାହାଦ୍ୱାରା ଆପଣମାନେ ସବୁ ପ୍ରକାର ଲେଟେଷ୍ଟ ଇନଫର୍ମେସନକୁ ବହୁତ ଜଲ୍ଦି ପାଇପାରିବେ। ହଁ, ଆଉ ଗୋଟେ କଥା ପିଲାମାନେ, ଯେଉଁମାନଙ୍କର ବି ସେକେଣ୍ଡ ସେମିଷ୍ଟାରର କିଛି ବି ନୋଟ୍ସ ଦରକାର, ସେମାନେ ଆମକୁ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆମ ଡେସ୍କ୍ରିପସନରେ ଅଛି ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଦିଆହେଇଛି, ତାକୁ କଣ୍ଟାକ୍ଟ କରିପାରିବେ, ଯାହାଦ୍ୱାରା ଆମେ ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଯେଉଁ ନୋଟ୍ସ ରହିଛି, ହ୍ୟାଣ୍ଡ ରିଟେନ୍ର ଟୋଟାଲ୍ ରହିବ, ତାକୁ ଆମେ ପ୍ରୋଭାଇଡ଼ କରିପାରିବୁ, ବୁଝିହେଲା ପିଲାମାନେ? ତ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ଜୟ ଜଗନ୍ନାଥ।